ରାୟଗଡ଼ା ଜିଲ୍ଲା କେସିଙ୍ଗପୁର ଥାନାରେ ମୋ ସରକାର ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ କେସିଙ୍ଗପୁର ଥାନା ଅନ୍ତର୍ଗତ ଚାରାପାଇ ଗ୍ରାମର ନୀଳ ବେନିଆ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ବେନିଆ ଗତ ଏପ୍ରିଲ 11 ତାରିଖରେ ନିଜ ଝିଅକୁ ଅପହରଣ ଓ ବଳାତ୍କାର କରାଯାଇଥିବା ଅଭିଯୋଗ କରି 5 ଜଣଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ସେ ଏତଲାକୁ ପୋଲିସ ଅଧିକାରୀ ଗୁରୁତ୍ୱ ନ ଦେଇ ଆଜକୁ ଦୀର୍ଘ 3 ମାସ ହେଲାଣି ମାମଲା ରୁଜୁ କରିନଥିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବା ପୀଡ଼ିତାର ମା ଶାନ୍ତି ବେନିଆ ପ୍ରକାଶ କରିଛନ୍ତି ଏବଂ ସେ ଓଡ଼ିଶା ସରକାରଙ୍କ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଲିଖିତ ଆକାରରେ ପଠାଇଥିବା ସେ କହିଛନ୍ତି। ଏଥିସହ ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ପୀଡ଼ିତାର ପରିବାର ସହ ପୀଡ଼ିତାଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳାକୁ ନେଇ ରାଜ୍ୟ ସରକାର 5T ଭଳି ଏକ ଯୋଜନା କାର୍ଯ୍ୟକାରୀ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ସଠିକ ଏମିତି ବହୁତ ନିରୀହ ଲୋକେ ରହିଛନ୍ତି, ଯେଉଁମାନେ ନ୍ୟାୟ ପାଇବା ପାଇଁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି। ତେବେ ପୀଡ଼ିତା ଓ ତାଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଅନୁବ୍ରତ ବରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ମୋ ସରକାର ଯୋଜନା କିପରି ବିଫଳତା ହେଇଛି, ତାର ଏକ ନଗ୍ନ ଚିତ୍ର ଆମମାନେ ଦେଖିବାକୁ ମିଳୁଛି। ଆଜି ଜଣେ କମ୍ପ୍ଲେନେଣ୍ଟ ଚାରାପାଇ ଗ୍ରାମରୁ ସେ ଆସି ସେ ମିଡ଼ିଆ ସହାୟତାରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛନ୍ତି, ସେ କିପରି ନ୍ୟାୟ ପାଇବେ। ତେବେ ଆମେ ସିଧାସଳଖ ପଚାରିବା, କମ୍ପ୍ଲେନ୍ ଶାନ୍ତିନନ୍ଦ ବେନିଆ ଅଛନ୍ତି, ତାଙ୍କୁ ଆମେ ସିଧା ପଚାରିବା। ମା, ଆପଣଙ୍କ ନାଁ?
ଶାନ୍ତି ବେନିଆ ସାର୍। ଏପ୍ରିଲ ଗାଁ ଚେରାପାଇ ସାର୍।
ଗାଁ? କୋଉ ଥାନା?
ସିଂହପୁର ଥାନା ସାର୍।
କ'ଣ ହେଇଛି ଆପଣଙ୍କର?
ଏପ୍ରିଲ ମାସରେ ମୁଇଁ କେସ୍ ଦେଲି ସାର୍। କେସ୍ ଦେଲାରୁ ତାଙ୍କେ ଏପ୍ରିଲ 11 ତାରିଖରେ ସାର୍ କେସ୍ ଦେଲି। କେସ୍ ଦେଲାରୁ ତାଙ୍କେ କେସ୍ ଗ୍ରହଣ କଲେ ନାହିଁ ସାର୍, ରଖିଦେଲେ ସାର୍।
କୋଉଥିପାଇଁ କେସ୍ ଦେଇଥିଲ?
ହଁ, ଝିଅ ପାଇଁ ସାର୍। ଝିଅ ପାଇଁ କେସ୍ ଦେଲାରୁ ତାଙ୍କେ ରଖିଦେଲେ, ଦେଲେ।
ଝିଅକୁ କ'ଣ ହେଇଥିଲା ଏଠି?
ଝିଅକୁ ରେପ୍ କେସ୍ ହେଇଥିଲା ସାର୍, ରେପ୍ ହେଇଥିଲା। ସେଟାର ପାଇଁ କେସ୍ ଦେଲାରୁ ତାଙ୍କେ ମାନେ ରଖିଦେଲେ। ରଖିଦେଇକରି ତୋର ବାପା ତ ତାର ବାପା ତ ଦେଇଛି, ଆର୍ ତୁଇ ଆର୍ ତୋର କେସ୍ ଆର୍ କାହିଁକି ଟପ କରିବୁ ବୋଲି କଲେ ନାହିଁ ସାର୍, ରଖିଦେଲେ ସାର୍। ରଖିଦେଇକରି ସେଟା କେସ୍ ଉଠେଇଲେ ନାହିଁ। ଆର୍ ବଡ଼ ବଡ଼ ବାବୁମାନେ ସେଥିପାଇଁ ମୁଇଁ ନାଇଁ, ମୋତେ ନ୍ୟାୟ ମାଗି ଦିଅନ୍ତୁ ବୋଲି ବଡ଼ ବଡ଼ ଆଜ୍ଞାମାନଙ୍କୁ ମୁଇଁ ଲେଖିକରି ଦେଉଛି ଆଜ୍ଞା।
ତମକୁ ଏଫଆଇଆର କପି ମିଳିନି କି?
ନାଇଁ ଆଜ୍ଞା, ଦେଇନାହାନ୍ତି ମୋତେ। ସେ ଖାଲି ପେପରଟା ହେଲେ ଦିଅ, ମୁଇଁ ଦେଲା କେସ୍ କାଗଜ ହେଲେ ଦିଅ ବୋଲାରୁ ମୋତେ ଦେଲେ ନାହିଁ ସାର୍। ମୋତେ ଦେଲେ ନାହିଁ, ନାଇଁ ଦେବୁ ନାହିଁ, ଯୋ ଗୋଟେ ତ କେସ୍ ହେଲା ବୋଲି ଦେଲେ ନାହିଁ। ମୋତେ ନ୍ୟାୟ ମିଳୁ ମୋର ଝିଅ ପାଇଁ। ଆମେ ଗରିବ ଲୋକ, ନଥିଲା ଲୋକ, ମୁଇଁ ଡରି କରିନେ ମୋର ଝିଅକୁ ମୋର ଅଣ୍ଡର ମୁଇଁ ହେଇକରି ଆମର ମା ଘରେ ଅଛୁ। ସେଠି ଡରି କରି ତାଙ୍କର ଭୟରେ ଆମେ ଯାଇକରି ଆମର ଗାଁରେ ଅଛୁ ସାର୍।